ଆସିକା ଥାନା ନଳବଣ୍ଟା ଗାଁରେ ବେଆଇନ ବାଣ ପ୍ରସ୍ତୁତ ବେଳେ ଆସିକା ପୋଲିସ ଓ କୋଟିନଡ଼ା ପୋଲିସର ମିଳିତ ଚଢ଼ାଉ। ବିଭିନ୍ନ ଭେରାଇଟର ଦାମୀ ବାଣ ସହ ବସ୍ତା ବସ୍ତା ବାରୁଦ ଜବତ କରିଛି ପୋଲିସ। ଜବତ ହୋଇଥିବା ବାଣ ଓ ସାମଗ୍ରୀର ମୂଲ୍ୟ 10 ଲକ୍ଷରୁ ଅଧିକ ହେବ। ଗ୍ରାମରେ ଘରେ ଘରେ ବେଆଇନ ବାଣ ପ୍ରସ୍ତୁତ ହୋଇଥିବାର ପୋଲିସ ଖବର ପାଇ ଚଢ଼ାଉ କରିଥିଲେ। ଏବେ ବି ବେଆଇନ ବାଣ ପ୍ରସ୍ତୁତ ସହ ଜଡ଼ିତ ଥିବା ତିନି ଜଣ ଯୁବକଙ୍କୁ ଅଟକ ରଖିଛି ପୋଲିସ। ତେବେ ନଳବଣ୍ଟା ଗାଁର ବାରମାସୀ ବାଣ ପ୍ରସ୍ତୁତ ହୋଇ ଆସୁଥିବା ବେଳେ ଆଗକୁ ଦୀପାବଳି ଥିବାରୁ ବିଭିନ୍ନ ପ୍ରକାରର ବାରୁଦ ଆଣି ନାନା ପ୍ରକାରର ବାଣ ତିଆରି ହେଉଥିଲା। ତେବେ ଏହି ଚଢ଼ାଉ ସମୟରେ ଆସିକା ଏସ୍ଡିପିଓ, ଆସିକା ଆଇଆଇସି ଓ କୋଟିନଡ଼ା ଥାନାର ଅଧିକାରୀ ସାମିଲ ଥିଲେ।
ଆମେ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆମର ସେଥିପାଇଁ ଦୁର୍ଗା ପୂଜା ପାଇଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଡିଜି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଆଉ ଏସ୍ପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଡିଫରେଣ୍ଟ ଏରିଆରେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଛି। ସେଥିପାଇଁ ଆମେ ପ୍ରାୟର ଇନଫର୍ମେସନ୍ ପାଇକି ଆଜି ଆମେ ନଳବଣ୍ଟା ଗାଁରେ, ଆସ୍କା ପୋଲିସ ଷ୍ଟେସନ ଅଣ୍ଡରରେ ନଳବଣ୍ଟା ଗାଁରେ ଆମେ ଚଢ଼ଉ କରିଥିଲୁ। ଯେଉଁ ଫାୟାର କ୍ରାକର୍ସ ଅଛି, ଯେଉଁଟାକି ଆମର ହ୍ୟୁମାନ୍ ଯେଉଁ ପପୁଲେସନ୍ ପାଖରେ କିଛି ଏସ୍ଓପି ମେଣ୍ଟେନ୍ ନ କରିକି ସେମାନେ କ୍ରାକର ୟୁନିଟ୍ ସବୁ କରିଥିଲେ, ଇଲିଗାଲ କ୍ରାକର ୟୁନିଟ୍। ତା ଉପରେ ଆଜି ଚଢ଼ଉ ହେଇଛି। ସେ ଚଢ଼ଉରେ ଆଜି ସାମିଲ ଥିଲେ ଆସ୍କା ଆଇଆଇସି ରାଜେନ୍ଦ୍ର ପଟ୍ଟନାୟକ ଆଉ କୋଟିନଡ଼ା ଆଇଆଇସି କୃଷ୍ଣଚନ୍ଦ୍ର ସାହା, ଦୁଇ ପ୍ଲାଟୁନ୍ ଫୋର୍ସ ଥିଲେ। ସେଥିରୁ ଆମେ ଡିଫରେଣ୍ଟ ଲୋକେସନରୁ 10 ଲକ୍ଷରୁ ଏବଭ ହେବ ବାଣ ଜବତ ହେଇଛି, ଇଲିଗାଲ ଫାୟାର ଆର୍ମ, ଫାୟାର କ୍ରାକର୍ସ। ଆଉ ସେଥିର ତିନି ଜଣଙ୍କୁ ଡିଟେନ୍ କରାହେଇଛି, ଗୋଟେ ଅଟୋ ସିଜ୍ ହେଇଛି ଆଉ ଚାରି ଟ୍ରିପ୍ର ଆମର ଯେଉଁ ପିକଅପ୍ ଭ୍ୟାନ୍ରୁ ଆସିକି ରହିଛି। ସେଥିପାଇଁ ଲିଗାଲ ଆକ୍ସନ୍ ଇନିସିଏଟ୍ କରାଯାଇଛି। ହଁ, ଡେଫିନେଟଲି ଆମେ ଯେତେବେଳେ ଇନଫର୍ମେସନ୍ ପାଇବୁ, ଏଟା ରେଗୁଲାର ଆଫେୟାର ଆମର ଚାଲିବ, ଚଢ଼ଉ ଚାଲିବ। ସେଟା ପରବର୍ତ୍ତୀ ଷ୍ଟେଜ୍ରେ, ବର୍ତ୍ତମାନ ତ ଆମର କେସ୍ ହେବ, ପରବର୍ତ୍ତୀ ଷ୍ଟେଜ୍ରେ କ'ଣ ହେବ ଇନଷ୍ଟ୍ରକ୍ସନ୍ ସେଟା ଆମେ ଜଣେଇଦେବୁ ଆପଣଙ୍କୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।